ବ୍ଲାକ୍ ପାଗୋଡ଼ାରେ ଅବ୍ୟବସ୍ଥା। ଟୋକନ ଅଭାବରୁ କୋଣାର୍କ ମନ୍ଦିର ପରିଦର୍ଶନ କରିନପାରି ଫେରିଆସିଲେ ବହୁ ପର୍ଯ୍ୟଟକ। ଏକକାଳୀନ ମାତ୍ର 1000 ଟୋକନ ବ୍ୟବସ୍ଥା ଥିବାରୁ ଅସନ୍ତୋଷ। କାଳିଆ ଓ ଆୟୁଷ୍ମାନ ଯୋଜନାକୁ ନେଇ ଶିବରାଜ ସିଂ ଚୌହାନଙ୍କ ଟାର୍ଗେଟରେ ରାଜ୍ୟ ସରକାର। ମାଗିଲେ ଚାଷୀ ତାଲିକା। ପରିବାରବାଦ ଆଳରେ କଂଗ୍ରେସକୁ ମଧ୍ୟ ଭର୍ତ୍ସନା। ଜବାବ ଦେଲେ ଉଭୟ ଦଳ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ବନ୍ୟା ବିତ୍ପାତ। ଶତାଧିକ ଲୋକଙ୍କ ମୃତ୍ୟୁ। ରିଲିଫ କ୍ୟାମ୍ପରେ ହଜାର ହଜାର ଲୋକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଉଦ୍ଧାର କାର୍ଯ୍ୟ। ସ୍ୱାଧୀନତା ଦିବସ ପୂର୍ବରୁ ରାୟପୁରରେ 15 କିଲୋମିଟର ଦୀର୍ଘ ଜାତୀୟ ପତାକା ପ୍ରଦର୍ଶନ। ମାନବ ଶୃଙ୍ଖଳ ଜରିଆରେ ବିଶାଳ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ସବୁ ବର୍ଗର ଲୋକେ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଗୟନାରେ ହେବ ମୁକାବିଲା। ବର୍ଷା ଯୋଗୁଁ ସିରିଜର ପ୍ରଥମ ମ୍ୟାଚ୍ ହୋଇଥିଲା ବାତିଲ।